କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଆଜି ରାଉରକେଲା ଡେଭଲପମେଣ୍ଟ ଫ୍ରଣ୍ଟ ପକ୍ଷରୁ ବିଭିନ୍ନ ଦାବିକୁ ନେଇ ରାଉରକେଲା ମହାନଗର ନିଗମ ସମ୍ମୁଖରେ ପ୍ରଦର୍ଶନ କରିବା ସହ ଏକ ସ୍ମାରକପତ୍ର ଏଡିଏମ୍ ଓ ସ୍ମାର୍ଟ ସିଟି ସିଇଓଙ୍କ ଅନୁପସ୍ଥିତିରେ ଉପ ଆୟୁକ୍ତ ସୁଧାଂଶୁ ଶେଖର ଭୋଇଙ୍କୁ ପ୍ରଦାନ କରାଯାଇଥିଲା। ରାଷ୍ଟ୍ରୀୟ ସ୍ମାର୍ଟ ସିଟି ମିଶନରେ ରାଉରକେଲାକୁ ସ୍ମାର୍ଟ ସିଟି ଘୋଷଣା କରାଯାଇଥିଲା 2016 ଡିସେମ୍ବର ମାସରେ, ସ୍ଥାନୀୟ କ୍ଷେତ୍ର ବିକାଶକୁ ସକ୍ଷମ କରିବା ପାଇଁ। କିନ୍ତୁ ଅତ୍ୟନ୍ତ ଚିନ୍ତାର ବିଷୟ ଯେ ପ୍ରାୟ 6 ବର୍ଷ ବିତିଯାଇଛି, ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ହେବା ଯୋଗୁଁ ଏପର୍ଯ୍ୟନ୍ତ ରାସ୍ତା ତିଆରି ହୋଇନାହିଁ। ବିଶେଷ କରି ଛେଣ୍ଡ ଓ ସହରର ଅନେକ ଅଞ୍ଚଳରେ ରାସ୍ତା ତିଆରି କରାଯାଇ ନାହିଁ। ସହରର ବିଭିନ୍ନ ରାସ୍ତାରେ ଗର୍ତ୍ତ କରାଯାଇଛି। ସିଭିଲ ଟାଉନସିପ୍, ବାସନ୍ତୀ କଲୋନୀ, ଛେଣ୍ଡ, କୋଏଲନଗର ରାସ୍ତା ବହୁତ ଖରାପ ଅବସ୍ଥାରେ ପଡ଼ି ରହିଛି। ଖୋଲା ଯାଇଥିବା ରାସ୍ତା ଯୋଗୁଁ ସମସ୍ତ ଅଟ୍ଟାଳିକା ବାହାରୁ ଧୂଳିରେ ପୂର୍ଣ୍ଣ ହୋଇଯାଇଛି ଏବଂ ଭିତର କୋଠାଗୁଡ଼ିକ କାଦୁଅ ଭଳି ରହିଯାଇଛି। ନିଶ୍ୱାସ ନେବା କଷ୍ଟକର ହୋଇପଡ଼ୁଛି। ବସ୍ତିରେ ଜଳ ଯୋଗାଣ ଅବସ୍ଥା ଅତ୍ୟନ୍ତ ଖରାପ ଅବସ୍ଥାରେ ପଡ଼ି ରହିଛି। ବିଦ୍ୟୁତ୍ ଯୋଗାଣ ମଧ୍ୟ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ଗୋଟିଏ ପଟେ ଗ୍ରୀଷ୍ମ ପ୍ରବାହ ତ ଗୋଟିଏ ପଟେ ଘନ ଘନ ବିଦ୍ୟୁତ୍ କାଟ। ଲୋକେ ସ୍ମାର୍ଟ ସିଟି ପାଇଁ ବହୁ ଖୁସି ହୋଇଥିଲେ। ଧୀରେ ଧୀରେ ବହୁ କ୍ଷେତ୍ରରେ ଲୋକେ ନିରାଶ ହୋଇପଡ଼ିଛନ୍ତି। ସୁଲଭ ହାଉସିଂ ବର୍ତ୍ତମାନ ସୁଦ୍ଧା ଉପଲବ୍ଧ ନୁହେଁ। ରଥଯାତ୍ରା ଏବେ ପାଖେଇ ଆସୁଛି, କିନ୍ତୁ ରାସ୍ତାଘାଟ ଗୁଡ଼ିକ ଶୋଚନୀୟ ହୋଇପଡ଼ିଛି। ବିଶେଷ କରି ଛେଣ୍ଡ ଏବଂ କୋଏଲନଗର ମୁଖ୍ୟ ମାର୍ଗରେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରଥଗୁଡ଼ିକୁ ନିରାପଦ ଗମନାଗମନ ପାଇଁ ସମସ୍ତ ସଡ଼କ ପ୍ରସ୍ତୁତ ହେବା ଉଚିତ। ସହରରେ ସ୍ୱେରେଜ କାମକୁ ଶୀଘ୍ର କରାଯିବା ସହ ମୁଖ୍ୟ ମାର୍ଗ ଓ ସହରର ଅନ୍ୟ ମାର୍ଗକୁ ମରାମତି ପାଇଁ ଅନୁରୋଧ କରାଯାଇଛି। ଏଲ୍ଏନ୍ଟି ଦ୍ୱାରା କରାଯାଉଥିବା ସ୍ୱେରେଜ କାମକୁ ଯୁଦ୍ଧ ସ୍ତରରେ କରିବା ପାଇଁ ଫ୍ରଣ୍ଟ ପକ୍ଷରୁ କୁହାଯାଇଥିଲା। ଆଜି ଏହି ଅବସରରେ ରାଉରକେଲା ଡେଭଲପମେଣ୍ଟ ଫ୍ରଣ୍ଟର ହରି ରାଉତରାୟ ସହିତ ରମେଶ ବଳ, ରଞ୍ଜିତ ନାୟକ, କାଳନ୍ଦୀ ବଡ଼ ଜେନା ଏବଂ ଅନ୍ୟାନ୍ୟ ସଭ୍ୟ ଉପସ୍ଥିତ ଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।